ଜଡ଼ା ତେଲ ଆପଣଙ୍କୁ ବହୁତ ସାରା ଫାଇଦା ଦେଇଥାଏ, କାରଣ ଜଡ଼ା ତେଲରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଇ ରହିଛି। ଏଥିରେ ବହୁତ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ରହିଛି ଆଉ ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣଧାରୀ ତେଲ ବି ଆପଣ ଜଡ଼ା ତେଲକୁ କହିପାରିବେ, କାରଣ ଜଡ଼ା ତେଲରେ ଆପଣଙ୍କୁ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ମିଳିଯାଏ, ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ବି ମିଳିଯାଏ। ତ ଜଡ଼ା ତେଲରେ ଯେହେତୁ ଏତେ କିଛି ଆପଣଙ୍କୁ ମିଳିଯାଉଛି, ତାର ଫାଇଦା ବି ସେମିତି ବହୁତ ଅଧିକ ରହିଛି। କିନ୍ତୁ କେମିତି ପାଇବେ ଜଡ଼ା ତେଲର ଫାଇଦା ଆପଣ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କେଉଁ ବିଧିରେ ଜଡ଼ା ତେଲକୁ ଆପଣ ଆପ୍ଲାଏ କରିବେ, ସବୁ ବିଷୟରେ ଆଜିର ଭିଡ଼ିଓରେ ଡିଟେଲରେ ଆପଣ ବୁଝିପାରିବେ। କ'ଣ ସବୁ ଫାଇଦା ମିଳିବ ସେ ବିଷୟରେ ବି ଜାଣିବେ। ସେଥିପାଇଁ ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ଜଡ଼ା ତେଲରେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳେ। ଯେମିତି ଆପଣଙ୍କୁ କହିଲି ଯେ ଏଥିରେ ପ୍ରଚୁର ଭିଟାମିନ୍ ଇ ରହିଛି, ଆଣ୍ଟିଅକ୍ସିଡେଣ୍ଟ ରହିଛି, ତ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ଜଡ଼ା ତେଲ। ସ୍କିନ୍ର ବହୁତ ସାରା ସମସ୍ୟା ଆପଣଙ୍କର ଦୂର କରିପାରିବ ଜଡ଼ା ତେଲ। ଆପଣଙ୍କ ସ୍କିନ୍ରେ ଯଦି କୌଣସି ପ୍ରକାର ଦାଗ ରହିଯାଉଛି, ବୟସ ଅଧିକ ବଢ଼ିଲେ ମହିଳାମାନଙ୍କର ଆପଣମାନେ ଦେଖିଥିବେ 40 ବର୍ଷ 50 ବର୍ଷ ଟପିଗଲେ ସେମାନଙ୍କର ଫେସ୍ରେ କଳା ଦାଗ ହେଇଯାଏ, ସେଇଟା ଆପେ ଆପେ ହେଇଯାଏ। ଆଉ ଯଦି ଆପଣ ଜଡ଼ା ତେଲକୁ ସେଥିରେ ପ୍ରୟୋଗ କରୁଛନ୍ତି, ଦେଖିବେ ସେ ଦାଗ ବି ଧୀରେ ଧୀରେ କରିକି କମିଯିବ, ସ୍କିନ୍ ହାଇଡ୍ରେଟ୍ ରହିବ, ଆପଣଙ୍କ ସ୍କିନ୍ ସଫ୍ଟ ବି ରହିବ ଆଉ ଆପଣଙ୍କ ରିଙ୍କଲ୍ସ ବି କମିଯାଏ। ରିଙ୍କଲ୍ସ ଆପଣମାନେ କ'ଣ ଯେ ଫେସ୍ରେ ହେଇଯାଉଥିବା ଭାଙ୍ଗ, ଯେଉଁଗୁଡ଼ାକ ବୟସ ଅଧିକ ବଢ଼ିଲେ ପ୍ରାୟ ସମସ୍ତଙ୍କର ହୁଏ, କିନ୍ତୁ ଆପଣ ସେ ରିଙ୍କଲ୍ସକୁ କମେଇ ପାରିବେ। ଦେଖନ୍ତୁ, ଆପଣଙ୍କ ଫେସ୍ରେ ଯଦି କୌଣସି ପ୍ରକାର ଦାଗ ରହୁଛି, ରିଙ୍କଲ୍ସ ହେଇଯାଉଛି, ଆପଣ ବହୁତ ସାରା କ୍ରିମ୍ ଆଣିକି ତାକୁ ପ୍ରୟୋଗ କରୁଛନ୍ତି, ଦାମୀ ଦାମୀ କ୍ରିମ୍, କିନ୍ତୁ ସିମ୍ପଲ୍ ଜଡ଼ା ତେଲ ବି ଆପଣଙ୍କର ସେହି କାମ କରିପାରିବ ସଠିକ୍ ବିଧିରେ ଯଦି ଏହାକୁ ଆପଣ ପ୍ରୟୋଗ କରୁଛନ୍ତି। କେମିତି ପ୍ରୟୋଗ କରିବେ ଆଗକୁ ଏଇ ଭିଡ଼ିଓରେ ଜାଣିବେ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ କ'ଣ ସବୁ ଫାଇଦା ମିଳିବ। ଯେମିତି ଆପଣଙ୍କୁ କହିଲି ଯେ ସ୍କିନ୍ ଆପଣଙ୍କର କ୍ଲିୟର ହୁଏ। ହଁ, ଆପଣମାନଙ୍କର ବୟସ ଯଦି ଅଧିକ ନ ବଢ଼ିଛି, ଆପଣମାନେ ଯେକୌଣସି ଏଜ୍ରେ ଅଛନ୍ତି କିମ୍ବା ଟିନ୍ ଏଜ୍ରେ ବି ଅଛନ୍ତି, ଏବେ ଆପଣ ଆପଣଙ୍କ ଫେସ୍ରେ ଯଦି ରହୁଛି କିଛି ପ୍ରକାରର ଦାଗ, ସେଠି ବି ଆପଣ ଆପ୍ଲାଏ କରିପାରିବେ। ରିଙ୍କଲ୍ସ ପାଇଁ ତ ଆପଣଙ୍କୁ କହିଲି। ଆପଣଙ୍କର ଯେଉଁ ସମସ୍ୟା ବି ହଉ ଫେସ୍ରେ, କେବଳ ବ୍ରଣକୁ ଛାଡ଼ି ଦେଇକି, ବ୍ରଣ ଉପରେ ଆପଣ ଲଗେଇବେନି, କିନ୍ତୁ ଯେକୌଣସି ଦାଗ ଅଛି ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ ଆପଣଙ୍କ ଫେସ୍ରେ। ଆଉ ଗୋଟେ ବହୁତ ହି ବଢ଼ିଆ ଫାଇଦା ଅଛି କ'ଣ ଯେ ଚୁଟି ଝଡ଼ିବାକୁ ବନ୍ଦ କରିଦେବ, ଆଉ 2-3 ଥର ଲଗେଇବା ପରେ ହିଁ ବନ୍ଦ କରିଦେବ। ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଚୁଟି ଝଡ଼ୁଛି, ଏତେ ଅଧିକ ସାମ୍ପୁ, ଏତେ ଅଧିକ ମେଡ଼ିସିନ ମୁଁ ଆପ୍ଲାଏ କରିସାରିଲିଣି, କେଉଁଥିରେ କମିଲାନି, ସିମ୍ପଲ୍ ଜଡ଼ା ତେଲରେ ହିଁ କମିଯାଉଛି, ଯେଉଁଟାକି ଅଧିକ କଷ୍ଟ ବି ନୁହେଁ ତାର। ଜଡ଼ା ତେଲ ଆପଣ କେମିତି ପ୍ରୟୋଗ କରିବେ ଚୁଟିରେ? ଆପଣ ଜଡ଼ା ତେଲ ସେତେବେଳେ ପ୍ରୟୋଗ କରିବେ ଯେତେବେଳେ ଆପଣଙ୍କୁ ସାମ୍ପୁ କରିବାର ଅଛି। ସବୁବେଳେ ଯଦି ଆପଣ ଜଡ଼ା ତେଲ ଲଗେଇକି ରଖିବେ, ତେବେ ସେଇଟା ନିଶ୍ଚୟ ପଲ୍ୟୁସନକୁ ଟାଣିବ। ଯେହେତୁ ଚିପ୍ ଚିପ୍ ଜଡ଼ା ତେଲଟା ମୋଟା ଟିକେ ଅନ୍ୟ ତେଲମାନଙ୍କ ଠାରୁ, ପଲ୍ୟୁସନକୁ ଟାଣେ, ଆଉ ଯାହାଦ୍ୱାରା କି ପଲ୍ୟୁସନ୍ ଲାଗିକି ବେଶୀ ଆପଣଙ୍କ ଚୁଟି ଖରାପ ହେଇଯାଏ। ଆଉ ସେତେବେଳେ ଆପଣ ଜଡ଼ା ତେଲକୁ ଆପଣଙ୍କ ଚୁଟିରେ ମାଲିସ କରନ୍ତୁ ଯେତେବେଳେ ଆପଣଙ୍କର ସାମ୍ପୁ କରିବାର ଅଛି। ମନେ କରନ୍ତୁ ଆଜି ଆପଣ ସକାଳେ ସାମ୍ପୁ କରିବେ, ତ 2 ଘଣ୍ଟା ପୂର୍ବରୁ ଆପଣ ଜଡ଼ା ତେଲକୁ ଆପଣଙ୍କର ପୁରା ମୁଣ୍ଡରେ ଭଲ ଭାବରେ ଲଗେଇ ଦିଅନ୍ତୁ। ଚୁଟିରେ ନ ଲଗାଉଛନ୍ତି ଯଦି ଠିକ୍ ଅଛି, ଆପଣଙ୍କର ମୁଣ୍ଡରେ ସ୍କାଲ୍ପରେ ଭଲ ଭାବରେ ମସାଜ କରିଦିଅନ୍ତୁ। ବହୁତ ଅଧିକ ମାତ୍ରାରେ ତେଲ ନେଇଯାଆନ୍ତୁ, ପୁରା ବୋହିବା ଭଳି ଲଗେଇ ଦିଅନ୍ତୁ, ତାକୁ ବାନ୍ଧିକି ଛାଡ଼ି ଦିଅନ୍ତୁ 2 ଘଣ୍ଟା ପର୍ଯ୍ୟନ୍ତ, ତାପରେ ଆପଣ ସାମ୍ପୁ କରିନିଅନ୍ତୁ। ଏଥିରେ ଆପଣଙ୍କ ଚୁଟି ସଫ୍ଟ ବି ହେବ ଆଉ 2-3 ଥର ଲଗେଇବା ପରେ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ବି ହେଇଯାଏ। ଚୁଟି ଝଡ଼ିବା ବନ୍ଦ ହେବା ସହିତ ଚୁଟିକି ଲମ୍ବା ବି କରେ। ଆପଣଙ୍କ ଚୁଟିକୁ ଆପଣ ଲମ୍ବା କରିବା ପାଇଁ ଚାହୁଁଛନ୍ତି, ଝଡ଼ିବା ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତ ଜଡ଼ା ତେଲ ଗୋଟେ ବହୁତ ହି ବଢ଼ିଆ ଅପସନ୍ ଆପଣଙ୍କ ପାଇଁ, ଯେଉଁଟା ଆପଣ ଲଗେଇ ପାରିବେ। ଯଦି ଖାଲି ଜଡ଼ା ତେଲ ଲଗାଇବା ପାଇଁ ଆପଣଙ୍କୁ ଇଚ୍ଛା ହେଉନି, ଭାବୁଛନ୍ତି ଯେ ଟିକେ ମୋଟା ତେଲ ପଡ଼ିଯାଉଛି, ତ ଆପଣ ନଡ଼ିଆ ତେଲରେ ମିକ୍ସ କରିକି ଜଡ଼ା ତେଲ ଲଗାନ୍ତୁ। କିନ୍ତୁ ମୁଁ ଭାବୁଛି କେଉଁଥିରେ ମିକ୍ସ କରିବା ଦରକାର ନାହିଁ, କାରଣ ମୁଁ ନିଜେ ହିଁ ଜଡ଼ା ତେଲକୁ ଆପ୍ଲାଏ କରେ। ଯେତେବେଳେ ମୁଁ ଦେଖିଲି ଯେ ମୋ ଚୁଟି ଝଡ଼ୁଛି, ତ ଜଡ଼ା ତେଲ ଲଗାଇବା ମୁଁ ଷ୍ଟାର୍ଟ କରିଦିଏ। 2-3 ଥର ଲଗାଇବା ପରେ ବି ଆପଣ ଦେଖିପାରିବେ ଯେ ଜଡ଼ା ତେଲଟା ବହୁତ ବଢ଼ିଆ କାମ କରୁଛି ଆଉ ଚୁଟି ଝଡ଼ିବା ଆପଣଙ୍କର ବନ୍ଦ ହେଇଯାଉଛି। ଆଉ ଗୋଟେ କାମ ହେଉଛି ଜଡ଼ା ତେଲର ଆପଣଙ୍କର ପେଟକୁ ଥଣ୍ଡା କରିବା। ଦେଖନ୍ତୁ, ଆଗକୁ ତ ଗ୍ରୀଷ୍ମ ଋତୁ ଆସୁଛି, ପେଟ ବହୁତ ଗରମ ହେବ। ଛୋଟ ପିଲାମାନେ ଥିବେ ଆପଣଙ୍କ ଘରେ, ସେମାନଙ୍କର ବି ପେଟ ଗରମ ହେଉଥିବ, କିମ୍ବା ଆପଣଙ୍କର ବି ଯଦି ପେଟ ଗରମ ହେଉଛି, ତ ଜଡ଼ା ତେଲ ପେଟକୁ ଥଣ୍ଡା କରିପାରିବ। ତାକୁ ପିଇବା ଦରକାର ନାହିଁ, କେବଳ ତାକୁ ଆପଣଙ୍କ ପେଟରେ ମସାଜ କରନ୍ତୁ, ମାଲିସ କରନ୍ତୁ। ଯେତେବେଳେ ଆପଣ ଦେଖିଲେ ଯେ ପେଟ ଗରମ ହେଇଗଲା, ଆପଣଙ୍କର ଗ୍ୟାସ୍ ହେଇଗଲା, ତ ଯଦି ଆପଣଙ୍କର ଆସିଡ଼ିଟି ବି ହେଉଛି, ସେତେବେଳେ ବି ପେଟକୁ ଥଣ୍ଡା କରିବା ପାଇଁ ଆପଣ ଟିକେ ଓଦା କରିନିଅନ୍ତୁ ଆପଣଙ୍କ ପେଟକୁ।
ଟିକେ ନାକରୁ ତେଲ ଆପଣ ନେଇଯିବେ, ଅଳ୍ପ କିଛି ତେଲ ନେଇଯାଆନ୍ତୁ, ବାସ୍ ଆପଣଙ୍କ ପେଟରେ ଆପଣ ମାଲିସ କରନ୍ତୁ। ନିଜେ ନ କରିପାରୁଛନ୍ତି, ଫ୍ୟାମିଲି ମେମ୍ବର କାହାକୁ କୁହନ୍ତୁ। ଆଉ ପେଟରେ ମାଲିସ କରିବା ପରେ ଦେଖିବେ କେତେ କମ୍ଫର୍ଟ ଫିଲ୍ ହେବ ଆପଣଙ୍କ, ପେଟ ବି ଥଣ୍ଡା ହେଇଯିବ। ଏଥିରେ ଗ୍ୟାସ୍ ଆସିଡ଼ିଟିର ସମସ୍ୟା ବି କମିଯାଏ, ପେଟ ବି ଏଥିରେ, କାରଣ ପେଟରେ ଯଦି ମସାଜ ହୁଏ, ସେଇଟା ଯେକୌଣସି ତେଲରେ ହେଉ ପଛେ, ତ ଆପଣଙ୍କର ଇଣ୍ଟେଷ୍ଟାଇନ୍ର ମୁଭମେଣ୍ଟ ବଢ଼େ। ଆଉ ଯଦି ଇଣ୍ଟେଷ୍ଟାଇନ୍ର ମୁଭମେଣ୍ଟ ବଢ଼ିବ, ତ ଏଥିରେ ପେଟ ବି ଆପଣଙ୍କର ସଫା ହେଇଯାଏ, ଯାହା ବି ମଇଳା ଥିବ ସବୁ ବାହାରି ଆସିବ। କିନ୍ତୁ ଅଲଗା କିଛି ତେଲ କଥା ଆପଣଙ୍କୁ କହୁନି ଏବେ, ଏବେ ଜଡ଼ା ତେଲ କଥା କହୁଛି। ତ ଜଡ଼ା ତେଲ ଆପଣଙ୍କର ପେଟକୁ ବି ଥଣ୍ଡା କରିବ, ଆପଣଙ୍କର ପେଟକୁ ସଫା ବି କରିବ, ପ୍ଲସ୍ ଆପଣଙ୍କ ସ୍କିନ୍କୁ ବି ଥଣ୍ଡା କରିଥାଏ। ଦେଖନ୍ତୁ, ଏଇ ଗ୍ରୀଷ୍ମ ଋତୁରେ ଯେତେବେଳେ ଆପଣ ବାହାରକୁ ଯିବେ, ବାହାରୁ ଯେତେବେଳେ ଘରକୁ ଫେରିବେ, ତ ପୁରା ମୁହଁ, ପୁରା ହାତ, ଯେଉଁ ସ୍କିନ୍ ଆପଣଙ୍କର ଖରାରେ ଏକ୍ସପୋଜ୍ ହେଉଥିଲା, ସେସବୁ ଜଳିବା ପରି ଲାଗେ, ପୁରା ଗରମ ଫିଲ୍ ହୁଏ ଆପଣଙ୍କୁ। ଜଡ଼ା ତେଲ ସେ ସ୍କିନ୍କି ଥଣ୍ଡା କରିପାରିବ, ଆପଣଙ୍କର ଫେସ୍ରେ ଖରା ବାଜିକି ଟ୍ୟାନ୍ ହେଇଯାଇଛି ତାକୁ ବି କମେଇ ପାରିବ ଜଡ଼ା ତେଲ। ତ ଜଡ଼ା ତେଲ ଏତେ ସବୁ ଫାଇଦା ଦେଉଛି ଆପଣଙ୍କୁ। ଆଉ ଗୋଟେ କାମ କରେ ଜଡ଼ା ତେଲ, ସେଟା ହେଉଛି ଲେକ୍ସେଟିଭ୍ ଭଳି କାମ କରେ। ଯେତେବେଳେ ଆପଣଙ୍କର ପେଟ ସଫା ହେଉନି, ତ ଆପଣ ଉଷୁମ କ୍ଷୀର କିମ୍ବା ହାଲକା ଉଷୁମ ପାଣି ଟିକେ ନେଇଯାଆନ୍ତୁ, ସେଥିରେ ଗୋଟେ ଟୋପା ଆପଣ ଜଡ଼ା ତେଲ ପକାଇଦେବେ। କିନ୍ତୁ ଜଡ଼ା ତେଲଟା ପିଓର ହେଇଥିବା ଦରକାର, କାରଣ ଭିତରକୁ ଆପଣ ନେଉଛନ୍ତି ଯେହେତୁ ତାକୁ ପିଇବେ, ତ ପିଓର ହେଇଥିବା ଦରକାର ଜଡ଼ା ତେଲଟା। ଗୋଟେ ଟୋପା ହିଁ ଆପଣ ପକାଇବେ ଆଉ ତାକୁ ପିଇଦେବେ। ଏଇଟା ପେଟ ସଫା କରିବାରେ ଆପଣଙ୍କୁ ସାହାଯ୍ୟ କରିବ, ଏଇଟା ଲେକ୍ସେଟିଭ୍ ଭଳି କାମ କରିଥାଏ। କିନ୍ତୁ ସେତେବେଳେ ଆପଣ ଏହାକୁ ଆପ୍ଲାଏ କରିବେ ଯଦି ବହୁତ ଅଧିକ ଆପଣଙ୍କର କୋଷ୍ଠକାଠିନ୍ୟ ରହୁଛି, ବହୁତ ଅଧିକ ଷ୍ଟୁଲ୍ ହାର୍ଡ଼ ହେଇଯାଇଛି, ଆପଣଙ୍କର ଆଦୌ ବି ପେଟ ସଫା ହେଉନି, ସେତେବେଳେ ହିଁ ଏମିତି ଆପଣ ଏହାକୁ ପ୍ରୟୋଗ କରିବେ। ଛୋଟ ପିଲାମାନଙ୍କୁ ଏମିତି ପ୍ରୟୋଗ କରିକି ଦେବେନି। ଆପଣଙ୍କର ବୟସ ଯଦି 30 ବର୍ଷ ତା ଉପରକୁ ଅଛି, ତେବେ ହିଁ ଏହାକୁ ଆପଣ ପ୍ରୟୋଗ କରିବେ। ଆଉ ସବୁବେଳେ ବି ପ୍ରୟୋଗ କରିବେନି, କେବେ କେମିତି ତାକୁ ପ୍ରୟୋଗ କରିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ଜଡ଼ା ତେଲ ପାଖରେ ରଖୁଛନ୍ତି, ଆପଣଙ୍କ ମାର୍କେଟରେ ଜଡ଼ା ତେଲ ବିଭିନ୍ନ ପ୍ରକାର ବ୍ରାଣ୍ଡର ମିଳିଯାଉଛି। ଆଉ ଆପଣ ମାର୍କେଟରୁ ଜଡ଼ା ତେଲ ଯେଉଁଗୁଡ଼ାକ କୋଲ୍ଡ ପ୍ରେସ୍ ଜଡ଼ା ତେଲ, ତାକୁ ବି ଆଣିପାରିବେ, ସିଏ ବି ବଢ଼ିଆ କାମ କରେ। କିନ୍ତୁ ସେଗୁଡ଼ାକ ଟିକେ ହାଇ ରେଟ୍ ଆପଣଙ୍କୁ ଲାଗିବ। ଆଉ ମାର୍କେଟରେ ଯେଉଁ ଶସ୍ତା ଜଡ଼ା ତେଲ ମିଳୁଛି, ତାକୁ ଆପଣ ଆପଣଙ୍କ ସ୍କିନ୍ ଉପରେ କିମ୍ବା ଚୁଟିରେ ଆପ୍ଲାଏ କରିପାରିବେ। ଆପଣ ଯଦି ଜଡ଼ା ତେଲ, କୋଲ୍ଡ ପ୍ରେସ୍ ଜଡ଼ା ତେଲ ଯେଉଁଗୁଡ଼ାକ ଆଣୁନାହାନ୍ତି, ଠିକ୍ ଅଛି, ନର୍ମାଲି ଆପଣଙ୍କୁ ମାର୍କେଟରେ ଯେଉଁ ଜଡ଼ା ତେଲ ମିଳୁଛି ତାକୁ ଆଣନ୍ତୁ। ଚୁଟିରେ ଆରାମସେ ତାକୁ ଲଗେଇ ପାରିବେ, ଆପଣଙ୍କ ଫେସ୍ରେ ବି ଲଗେଇ ପାରିବେ। କିନ୍ତୁ ଯଦି ପିଇବା କଥା ପଡ଼ିଛି, ସେତେବେଳେ ଆପଣଙ୍କୁ ଭଲ ଜଡ଼ା ତେଲ ଆଣିବା ପାଇଁ ପଡ଼ିବ। ଆଉ ଫେସ୍ରେ କେମିତି ଲଗେଇବେ ଦେଖନ୍ତୁ, ଆପଣ ଅଳ୍ପ କିଛି ଗୋଲାପ ଜଳ ନେଇଯାଆନ୍ତୁ। ମନେ କରନ୍ତୁ ଗୋଟେ ଚାମଚ ଆପଣ ଗୋଲାପ ଜଳ ନେଇଗଲେ, ସେଥିରେ ଆପଣ ଅଧା ଚାମଚ ପାଖାପାଖି ଜଡ଼ା ତେଲ ମିକ୍ସ କରିଦିଅନ୍ତୁ। ତାକୁ ଗୋଟେ ବଟଲରେ ଷ୍ଟୋର୍ କରିକି ରଖିଦିଅନ୍ତୁ। ରାତିରେ ଆପଣଙ୍କ ଫେସ୍କୁ ୱାଶ୍ କରିକି ବାସ୍ ଏହି ମିଶ୍ରଣକୁ ଆପଣ 2-3 ବୁନ୍ଦା ନେଇଗଲେ ଆଉ ମସାଜ କରିକି ଭଲ ଭାବରେ ପୁରା ରାତି ସେମିତି ଛାଡ଼ିଦେଲେ, ତ ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଇଫେକ୍ଟ ଦେଇପାରିବ। ଫାର୍ଷ୍ଟ ତ ଗୋଲାପ ଜଳ ରହୁଛି, ତାପରେ ଜଡ଼ା ତେଲ। ଆପଣମାନଙ୍କୁ କହିଲି କେମିତିକା କାମ କରେ ଜଡ଼ା ତେଲ ଆପଣଙ୍କ ଫେସ୍ ଉପରେ। କିଛି ଦିନ ଆପ୍ଲାଏ କରିବା ପରେ ପରେ ହିଁ ଆପଣଙ୍କୁ ଜଣାପଡ଼ିଯିବ ବହୁତ ବଢ଼ିଆ ଇଫେକ୍ଟ ରହିଛି ସ୍କିନ୍ ଉପରେ ଜଡ଼ା ତେଲର। ଆଉ ଚୁଟି ଝଡ଼ିବା ପାଇଁ ତ ଗୋଟେ ମେଡ଼ିସିନ ଭଳି କାମ କରିଥାଏ ଜଡ଼ା ତେଲ। ଜଡ଼ା ତେଲର ଆଉ ଗୋଟେ ଆପ୍ଲାଏ ବି ଆପଣମାନେ କରିପାରିବେ ଯଦି ଆପଣଙ୍କର ଅର୍ଶର ସମସ୍ୟା ଅଛି। ଯେମିତି ଆପଣଙ୍କୁ କହିଲି, ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି। ତ ଯଦି ଆପଣଙ୍କର ଅର୍ଶର ସମସ୍ୟା ରହୁଛି କିମ୍ବା ସେମିତି କିଛି ଆପଣଙ୍କର ରହୁଛି ଯେଉଁଟାକି ଆପଣଙ୍କର ବ୍ଲିଡ଼ିଂ ହେଉଛି ଟଏଲେଟ୍ ଗଲେ, କିମ୍ବା ଆପଣଙ୍କର ଅର୍ଶ ଫାଟି ଯାଇଛି, ତ ସେମିତି ସମସ୍ୟା ଆପଣଙ୍କର ଯଦି ରହୁଛି, ଜଳାପୋଡ଼ା ହେଉଛି, ଆପଣ କିଛି ଜଡ଼ା ତେଲ ନେଇଯାଆନ୍ତୁ, ଆପଣଙ୍କର ଯେ ଅର୍ଶ ସ୍ଥାନରେ ଲଗେଇ ପାରିବେ, ଯେଉଁଟାକି ଆଣ୍ଟିବ୍ୟାକ୍ଟେରିଆଲ ଭଳି କାମ କରେ। ଆପଣଙ୍କର ସେ ସ୍ଥାନରେ ଜଳାପୋଡ଼ା ବି କମିଯିବ ଆଉ ଆପଣଙ୍କର କ୍ଷତ ଭରିବାରେ ବି ଆପଣଙ୍କୁ ସାହାଯ୍ୟ କରିଥାଏ। ଏତେ ସବୁ ଫାଇଦା ରହୁଛି ଜଡ଼ା ତେଲର। କିନ୍ତୁ ଆପଣମାନେ କ'ଣ ଭାବନ୍ତି ଯେ ଜଡ଼ା ତେଲ ତ ଆଗରୁ ଆପ୍ଲାଏ କରାଯାଉଥିଲା, ଏବେ ଆମେ କାହିଁକି ଆପ୍ଲାଏ କରିବୁ, ସେଗୁଡ଼ାକ ଅଜବ ପ୍ରକାର ସ୍ମେଲ୍ କରୁଛି, ତାକୁ କାହିଁକି ଆପ୍ଲାଏ କରିବା? ସ୍ମେଲ୍ଟା କେତେ ସମୟ ରହିବ? ସ୍ମେଲ୍ଟା ସବୁବେଳେ ପର୍ଯ୍ୟନ୍ତ ରହିବନି, କାରଣ ଚୁଟିରେ ଲଗେଇଲେ ଆପଣ 2 ଘଣ୍ଟା ପରେ ସାମ୍ପୁ କରିଦେଲେ, ରାତିରେ ଆପଣ ଫେସ୍ରେ ଅଳ୍ପ କିଛି ନେଇକି ଲଗେଇଲେ, ତ ଏଥିରେ ସ୍ମେଲ୍ଟା ଆପଣ କ'ଣ ଜାଣିପାରିବେ? କିନ୍ତୁ ଆପଣ ଅନ୍ୟାନ୍ୟ ସବୁ ସାମଗ୍ରୀ ଯେଉଁ କିଣୁଛନ୍ତି, କେମିକାଲ ବେସ୍ ସାମଗ୍ରୀ, ତାଠାରୁ ତ ଲକ୍ଷେ ଗୁଣରେ ଭଲ ଜଡ଼ା ତେଲ, ଯେଉଁଟାକି ମୁଁ ନିଜେ ବି ଆପ୍ଲାଏ କରେ। ସେଥିପାଇଁ ଆପଣ ନିଶ୍ଚୟ ଜଡ଼ା ତେଲ ପାଖରେ ରହନ୍ତୁ ଆଉ ଏହିପରି ଭାବରେ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିବ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।